ଗୋଟିଏ ପଟେ ମା ନିଜ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲା, ଆଉ ଅନ୍ୟପଟେ ମାର ଚିତ୍କାର କିନ୍ତୁ ପୁଅକୁ ଶୁଣାଯାଉନଥିଲା। କିନ୍ତୁ କାହିଁ କେଜାଣି ସ୍କୁଲ ଯିବାକୁ ମନା କରୁଥିଲା ପୁଅ। ଯେମିତି ଲାଗୁଥିଲା ଆଜି ହିଁ ମା ସହ ତାର ଶେଷ ଦେଖା। କିନ୍ତୁ ମା ବାଧ୍ୟ କରିବା ଯୋଗୁଁ ପୁଅ ସ୍କୁଲ ଯାଇଥିଲା। ଆଉ ସ୍କୁଲ ଯାଇଥିବା ପୁଅ ପାଇଁ ରୋଷେଇ କରି ପୋଖରୀରେ ବାସନ ମାଜୁଥିଲେ ମା। ଆଉ ଏହି ସମୟରେ ଟାଣି ନେଇଗଲା କୁମ୍ଭୀର। ଆଉ ପୁଅ ସ୍କୁଲରୁ ଫେରିବା ପରେ ମାକୁ ଅନେକ ଖୋଜିଲା। ଗାଁ ଲୋକଙ୍କ ଠାରୁ ମାକୁ କୁମ୍ଭୀର ଟାଣି ନେଇଥିବା ଖବର ଶୁଣି ବୁକୁ ଫଟାଇ ଏବେ କାନ୍ଦୁଛି ଏକମାତ୍ର ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଘଟିଛି ଏଭଳି କିଛି ଘଟଣା। ଚାନ୍ଦିବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ି ଗାଁର ବୈଲୋଚନ ଦାସ ଘରେ ସ୍ତ୍ରୀ ଓ ପୁଅକୁ ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ଘରେ ପତ୍ନୀ ସୀତା ଓ ପୁଅ ରୁହନ୍ତି। ସ୍କୁଲ ଖୋଲୁଥିବାରୁ ପ୍ରଥମ ଦିନ ସ୍କୁଲ ଯାଇଥିଲା ନବମ ଶ୍ରେଣୀରେ ପଢୁଥିବା ପୁଅ। ଘରେ ଆଉ କେହି ନଥିଲେ, ଏକାକୀ ଥିଲେ ସୀତା। ମଧ୍ୟାହ୍ନ ଖାଇକରି ଘର ପାଖରେ ଥିବା ପୋଖରୀକୁ ବାସନକୁସନ ମାଜିବାକୁ ଯାଇଥିଲେ। ଠିକ୍ ସମୟରେ ଦଳ ଭିତରେ ଲୁଚି ରହିଥିଲା କୁମ୍ଭୀର, ଆଉ ହଠାତ୍ ସୀତାଙ୍କୁ ଝାମ୍ପି ନେଇଥିଲା। ସୀତାଙ୍କ ଚିତ୍କାର ଶୁଣି ପୋଖରୀ ପାଖକୁ ଧାଇଁ ଆସିଥିଲେ ସାହି ଭାଇ। କିନ୍ତୁ ପୁଅକୁ ମାର ଚିତ୍କାର ଶୁଣାଯାଉନଥିଲା କି ନିଜ ମାକୁ ବଞ୍ଚାଇବା ପାଇଁ ପୁଅ ଧାଇଁ ଆସିପାରୁନଥିଲା। ହେଲେ ଯେତେବେଳେ ପୁଅ ଫେରିଲା ଆଉ ମା ନାହିଁ କି ମାର ମୁହଁ ଦେଖିବା ପାଇଁ ନାହିଁ, ସେତେବେଳକୁ କୁମ୍ଭୀର ମାଙ୍କୁ ବହୁ ଦୂରକୁ ନେଇଯାଇଥିଲା। ଗାଁ ଲୋକେ ବହୁତ ସାହସ କରି ପୋଖରୀରେ ଅନେକ ଖୋଜାଖୋଜି କଲେ। ଏନେଇ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ପୋଖରୀ ପାଖେ ପାଖେ ଖୋଜୁଥିଲେ। ଆଉ ଏବେ ସୀତାଙ୍କ ମୃତଦେହ ମିଳିସାରିଛି। ମାକୁ କୁମ୍ଭୀର ଟାଣି ନେଇଥିବା ଖବର ପାଇ ସ୍କୁଲରୁ ଧାଇଁ ଆସିଥିଲା ପୁଅ। ପୋଖରୀ ପାଖରେ ବୁକୁ ଫଟାଇ କାନ୍ଦୁଥିଲା। ନା ମା ଶୁଣିପାରୁଥିଲା, ନା ମା ସବୁଦିନ ପାଇଁ ଫେରି ପାରୁଥିଲା। ଆଉ ଏବେ ସବୁଦିନ ପାଇଁ ମା ଛେଉଣ୍ଡ ହୋଇଯାଇଛି ପୁଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।